ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି ମାରିଛି ଆମେରିକା। ବେଶ କିଛି ଦିନ ଧରି ଯାହାକୁ ନେଇ ଆଶା ଆଶଙ୍କା ଲାଗି ରହିଥିଲା, ସେ ସବୁର ଚିତ୍ର ଆଜି ସ୍ପଷ୍ଟ ହୋଇଯାଇଛି। ଯୁଦ୍ଧ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ଟ୍ରମ୍ପ 2 ସପ୍ତାହ ସମୟ ନେଇଥିଲେ, ହେଲେ 2 ଦିନ ଭିତରେ ହିଁ ବଡ଼ ଆକ୍ରମଣ କରିଦେଇଛି ଆମେରିକା। ନିଜର ସବୁଠାରୁ ପାୱାରଫୁଲ ବୋମା ବର୍ଷଣକାରୀ B-2 ବମ୍ବର୍ସ ଦ୍ୱାରା ଇରାନକୁ ଟାର୍ଗେଟ କରିଛି ଆମେରିକା। ତେହେରାନର 3ଟି ପରମାଣୁ କେନ୍ଦ୍ର ଉପରେ ହୋଇଛି ଘନ ଘନ ବୋମା ବର୍ଷା। ଆପଣ ଯଦି କହିବେ, ଫୋର୍ଦୋ, ନାତାଞ୍ଜ ଏବଂ ଇସ୍ଫାହାନ ପରମାଣୁ ଘାଟି ଧ୍ୱଂସ କରିଥିବା ଆମେରିକା ଦାବି କରୁଛି। ତେବେ ବଡ଼ କଥା ହେଉଛି, ଏହି ଅପରେସନ ସମୟରେ ୱାର ରୁମ୍ରେ ବସି ସବୁ ଆକ୍ସନ ଦେଖୁଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଅନ୍ୟ ବଡ଼ ସେନା ଅଧିକାରୀ।
ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ପରେ ଭୟଙ୍କର ମୋଡ଼ ନେଇଛି ଯୁଦ୍ଧ। ଇରାନର ତିନିଟି ପରମାଣୁ କେନ୍ଦ୍ର ଉପରେ ଜୋରଦାର ଆକ୍ରମଣ କରିଛି ଆମେରିକା। ଘନ ଘନ ବୋମା ବର୍ଷା କରିଛି ଫାଇଟର ଜେଟ୍, ଯେଉଁଥିରେ ଫୋର୍ଦୋ, ନାତାଞ୍ଜ, ଇସ୍ଫାହାନ ପରମାଣୁ ଘାଟି ଧ୍ୱଂସ ହୋଇଛି।
The U.S. military carried out massive precision strikes on the three key nuclear facilities in the Iranian regime, Fordow, Natanz, and Esfahan.
ପୂର୍ବରୁ ଯୁଦ୍ଧରେ ଏଣ୍ଟ୍ରି କରିବେ କି ନାହିଁ 2 ସପ୍ତାହର ସମୟ ନେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ମାତ୍ର 2 ଦିନରେ ମନ ବଦଳାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ସିଧାସଳଖ ଇରାନ ଉପରେ ଆକ୍ରମଣ କରି ଏଣ୍ଟ୍ରି ମାରିଛି ଆମେରିକା।
ଇରାନ ଉପରେ ଆଟାକ୍ ପାଇଁ ଆମେରିକା ନିଜର ସବୁଠୁ ଶକ୍ତିଶାଳୀ ଫାଇଟର ଜେଟ୍ର ବ୍ୟବହାର କରିଛି। B-2 bomber ଦ୍ୱାରା ବଛା ବଛା ସ୍ଥାନକୁ ଟାର୍ଗେଟ କରାଯାଇଥିଲା। 6ଟି ବଙ୍କର ବଷ୍ଟର ବୋମା ମାଡ଼ କରିଥିଲା ଆମେରିକା। ପ୍ରତି ବୋମାର ଓଜନ 3000 ପାଉଣ୍ଡ, ଯାହାକି 300 ଫୁଟ ଗଭୀରକୁ ଭେଦ କରିପାରେ। 30ଟି ଟମହକ୍ କ୍ରୁଜ୍ ମିସାଇଲ୍ ମାଡ଼ କରିଥିଲା। 400 ମାଇଲ ଦୂରରୁ ଆକ୍ରମଣ କରିଥିଲା ଆମେରିକା।
ଫୋର୍ଡୋ ଗୁରୁତ୍ୱପୂର୍ଣ୍ଣ ପରମାଣୁ ଠିକଣା 80 ମିଟର ମାଟି ତଳେ, ଯେହେତୁ 80 ମିଟର ମାଟି ତଳେ କରାଯାଉଛି, ସାଧାରଣ ବାଲିଷ୍ଟିକ୍ ମିସାଇଲରେ ସେ ଜାଗାକୁ ଧ୍ୱଂସ କରାଯାଇ ପାରିବ ନାହିଁ। ସେ ଜାଗାରେ ଏଣ୍ଟ୍ରି କରିଥାଏ B-2 ବମର, ଯିଏକି 100ରୁ 200 ମିଟର ତଳକୁ ଯିବ, ଦରକାର ପଡ଼ିଲେ 300 ମିଟର ତଳକୁ ଯିବ। ଏବଂ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ସେ ବୋମାଟି ଯେତେବେଳେ ଯିବ, ଯେଉଁ ଜାଗାରେ ପଡ଼ିବ, ସେ ଜାଗାରେ ପଡ଼ିଲା ପରେ ଏକ ଗର୍ତ୍ତ କରିବ, କଣା କରିସାରିବା ପରେ ଆଉ ଗୋଟେ ପୁଣି ସେ ଜାଗାରେ B-2 ବମରୁ ଗୋଟେ ମିସାଇଲ୍ ଛଡ଼ାଯିବ ଏବଂ ତାପରେ ଧ୍ୱଂସଲୀଳା ଆରମ୍ଭ ହେବ।
ଅପରେସନ ଆରମ୍ଭ ହେବାର କିଛି ମିନିଟ୍ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ବିଶ୍ୱସ୍ତ ପରାମର୍ଶଦାତାଙ୍କ ସହିତ ୱାର୍ ରୁମ୍ରେ ପହଞ୍ଚିଥିଲେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏହି ଭିଡିଓ। ଦେଖନ୍ତୁ କେମିତି ୱାର୍ ରୁମ୍ରେ ରହି ଅପରେସନକୁ ନିରୀକ୍ଷଣ କରିଥିଲେ ଟ୍ରମ୍ପ। ଟ୍ରମ୍ପଙ୍କ ସହ ବରିଷ୍ଠ ସାମରିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଆକ୍ରମଣ ପରେ ଇରାନର ବିଭିନ୍ନ ଇଲାକା ଧୂଆଁ ଧୂଆଁ ହୋଇଯାଇଥିଲା। ଅପରେସନ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକା ସେନା ବଡ଼ ଆକ୍ରମଣ କରି ଇରାନର ତିନିଟି ପରମାଣୁ ଘାଟି ନଷ୍ଟ କରିଛି। ଏହି ଆକ୍ରମଣ ବର୍ଷ ବର୍ଷ ଧରି ମନେ ରହିବ। ଆକ୍ସନ ପରେ ବର୍ତ୍ତମାନ ସମୟ ଶାନ୍ତିର ଆସିଛି ବୋଲି କହିଛନ୍ତି ଟ୍ରମ୍ପ। ସେପଟେ ଆମେରିକାର ଆକ୍ରମଣକୁ ଜୋରଦାର ପ୍ରଶଂସା କରିଛି ଇସ୍ରାଏଲ। ପ୍ରଥମେ ଶକ୍ତି, ତାପରେ ଶାନ୍ତି ଆସିବା ଜରୁରୀ ବୋଲି ନେତାନ୍ୟାହୁ କହିଛନ୍ତି। ସେପଟେ ଇରାନ ସୁପ୍ରିମ ଲିଡର ଖାମନେଇ କହିଛନ୍ତି, ଶତ୍ରୁ ଦେଶ ଘରେ ପଶି ଆକ୍ରମଣ କରିଛି, ଇରାନ ସଠିକ ସମୟରେ ଉଚିତ ଜବାବ ଦେବ।
ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ପ୍ରେସମିଟ୍ କଲେ, ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେଲେ ଯେ ଆକ୍ରମଣ ସିଏ ନିଜେ ନିଜେ କହିଛନ୍ତି ଯେ ସଫଳ ହେଇଛି ବୋଲି, ସେମାନେ ସଫଳତାର ସହିତ ସେ ମିଶନକୁ ପୁରା କରିଛନ୍ତି। ପରବର୍ତ୍ତୀ ସମୟରେ ଏହା ମଧ୍ୟ ଚେତାଇ ଦେଇଛନ୍ତି ଯେ ଇରାନ ଯଦି ଶାନ୍ତିର ବାଟ ନ ବାଛେ, ପରବର୍ତ୍ତୀ ସମୟରେ ବିଧ୍ୱଂସ ହିଁ ହେବ। କିନ୍ତୁ ୟେମେନର ଯିଏ ସରକାର, ନିଜେ ଯିଏ ମିଲିଟାରୀ, ଏ ୟେମେନର ମିଲିଟାରୀ ପକ୍ଷରୁ ହିଁ ଟ୍ୱିଟ୍ ଆସୁଛି ଯେ Yemen will officially enter the war, ଅର୍ଥାତ୍ ୟେମେନ ବି ଅଫିସିଆଲି ବିଧିବଦ୍ଧ ଭାବରେ ଏ ଯୁଦ୍ଧରେ ଏଣ୍ଟର କରିବ, ଯେହେତୁ ଆମେରିକା ଏଥିରେ ହସ୍ତକ୍ଷେପ କରିସାରିଲାଣି। ୟୁଏନ୍ର ଯିଏ ଚିଫ୍ ଆଣ୍ଟୋନିଓ ଗୁଟେରସ୍, ତାଙ୍କ ପକ୍ଷରୁ ମଧ୍ୟ ଟ୍ୱିଟ୍ ଆସିଛି, ସୂଚନା ଆସିଛି ଯେ ଯାହା ହେଲା ଇଏ ଆଲାରାମିଂ, ଅର୍ଥାତ୍ ଇଏ ଉଚିତ ହେବାର ନଥିଲା।
ଇରାନର ପରମାଣୁ ଠିକଣାକୁ ଟାର୍ଗେଟ କରାଯାଇଛି ସତ, ଏଠାରେ କ୍ଷୟକ୍ଷତି ମଧ୍ୟ ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏହାଦ୍ୱାରା ପରମାଣୁ କାର୍ଯ୍ୟକ୍ରମ ଆଗକୁ ବଢ଼ିବାରେ କୌଣସି ସମସ୍ୟା ହେବନି ବୋଲି ବଡ଼ ଦାବି କରିଛି ଇରାନ। ରୁଷିଆ ୟୁକ୍ରେନ ଯୁଦ୍ଧରେ ବର୍ଷ ବର୍ଷ ଧରି ଯାହା ହୋଇନଥିଲା, ତାହା ଇସ୍ରାଏଲ-ଇରାନ ଯୁଦ୍ଧରେ ମାତ୍ର 7 ଦିନରେ ଦେଖିବାକୁ ମିଳିଲା।
ସିଧାସଳଖ ଇରାନ ଉପରେ ହମଲା କରିଛି ଆମେରିକା। ତେବେ ଆଗକୁ ଏହି ଯୁଦ୍ଧ ଭୟାବହ ହେବା ସୁନିଶ୍ଚିତ ଥିବାବେଳେ କିଏ କାହା ଉପରେ ଭାରି ପଡୁଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.
America କରିଛି ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି ଏବଂ ଆମେରିକାର ଏଣ୍ଟ୍ରି ପରେ, ଆଟାକ୍ ପରେ ଇରାନ ରକ୍ତମୁଖା ହୋଇଯାଇଛି, ଇରାନ ତାତି ଯାଇଛି। ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିଛି ଆମେରିକା। କାହିଁକିନା ଆମେରିକାର ଏ ଆଟାକ୍ ପରେ ଅନୁମାନ କରାଯାଉଥିଲା କି ଇରାନ ଆମେରିକା ଉପରେ ଡାଇରେକ୍ଟ ଆଟାକ୍ କରିଦେବନି ତ, କିନ୍ତୁ ଇରାନ କରିଛି ଇସ୍ରାଏଲ ଉପରେ ଆକ୍ରମଣ ଏବଂ ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ ମାଡ଼ କରିଛି ଇରାନ। ତେଲ ଅଭିଭ କଥା କୁହନ୍ତୁ, ହାଇଫା କଥା କୁହନ୍ତୁ, ଜେରୁଜାଲେମରେ ଭୟଙ୍କର ଆଟାକ୍ କରାଯାଇଛି, ଭୟଙ୍କର ବିସ୍ଫୋରଣ ହୋଇଛି। ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଇସ୍ରାଏଲ ସେନା ପକ୍ଷରୁ ଏସବୁ ଅଞ୍ଚଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କାହିଁକିନା ତେଲ ଅଭିଭର ଏସବୁ ଅଞ୍ଚଳ ଧୂଳିସାତ ହୋଇଯାଇଛି, ଚାରିଆଡ଼େ କେବଳ ଧ୍ୱଂସର ଲୀଳା ଦେଖିବାକୁ ମିଳିଛି। ଏହି ଭିଡିଓ ସାମ୍ନାକୁ ଆସିଛି ଯାହା ଇସ୍ରାଏଲ ପକ୍ଷରୁ ଜାରି କରାଯାଇଛି। ପ୍ରବଳ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ତେବେ ମୃତାହତ କେତେ ହୋଇଛନ୍ତି ସେ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅନ୍ୟପଟେ ଇରାନର ପରମାଣୁ ଠିକଣାକୁ ଟାର୍ଗେଟ କରାଯାଇଛି ସତ, ତେବେ ଏହାଦ୍ୱାରା ପରମାଣୁ କାର୍ଯ୍ୟକ୍ରମ ଆଗକୁ ବଢ଼ିବାରେ କୌଣସି ସମସ୍ୟା ହେବନି ବୋଲି ଇରାନ ଦାବି କରୁଛି। ମାଟି ତଳେ ଇରାନର ପରମାଣୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥିବା ଇରାନ ସୂଚନା ଦେଇଛି। ଏଥିସହ ସିଧାସଳଖ ହମଲା କରି ଆମେରିକା ବହୁତ ବଡ଼ ଭୁଲ କରିଦେଇଛି ବୋଲି ଇରାନ କହୁଛି। ଆଉ ଏହାର ଭୟଙ୍କର ଜବାବ ଦେବାକୁ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଯେମିତି ଭାବରେ ଆମେରିକା ଇରାନ ଉପରେ ଆଟାକ୍ କରିବା ପରେ, ଇରାନର ପରମାଣୁ କେନ୍ଦ୍ରକୁ ଆଟାକ୍ କରିବା ପରେ ଇରାନ ସିଧାସଳଖ ଇସ୍ରାଏଲ ଉପରେ ଆକ୍ରମଣ କରିଛି ଏବଂ ଆକ୍ରମଣ ପରର ଏ ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ସ୍ଥାନରେ କେବଳ ଧ୍ୱଂସସ୍ତୂପ ଦେଖିବାକୁ ମିଳୁଛି, ବଡ଼ ବଡ଼ କୋଠା ସବୁ ନଷ୍ଟ ହୋଇଯାଇଛି। 30ରୁ ଅଧିକ ବାଲିଷ୍ଟିକ୍ ମିସାଇଲକୁ ମାଡ଼ କରିଛି ଇରାନ। ଏବଂ ଏ ଯୋଉ ଘଟଣା ଆପଣ ଦେଖୁଛନ୍ତି, ଏଇ ଯୋଉ ଉଦ୍ଧାର କାର୍ଯ୍ୟର ଦୃଶ୍ୟ ଦେଖୁଛନ୍ତି, ତେଲ ଅଭିଭର କିଛି ଦୃଶ୍ୟ ଅଛି, କିଛି ହାଇଫାର ଦୃଶ୍ୟ ଅଛି, କିଛି ଜେରୁଜାଲେମର ଦୃଶ୍ୟ ଅଛି। 30ରୁ ଅଧିକ ବାଲିଷ୍ଟିକ୍ ମାଡ଼ ହେବା ପରେ ଏମିତି ସ୍ଥିତି ଇସ୍ରାଏଲର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଅବ୍ବାସ ଅରାଘଚି, ଯିଏକି ବୈଦେଶିକ ମନ୍ତ୍ରୀ ଅଛନ୍ତି ଇରାନର, ସେ ମସ୍କୋ ଗସ୍ତରେ ଯାଇଛନ୍ତି। ରାଷ୍ଟ୍ରପତି ପୁତିନଙ୍କୁ ସେ ସାକ୍ଷାତ କରିବେ। ଆଶଙ୍କା କରାଯାଉଛି କି ଆମେରିକା ପରେ ହୁଏତ ଯୁଦ୍ଧରେ ଏଣ୍ଟ୍ରି ମାରିପାରେ ରୁଷିଆ। ଯେଉଁପରି ଭାବରେ ଆମେରିକା ଏ ଯୁଦ୍ଧରେ ଏଣ୍ଟ୍ରି ମାରିଲା ଏବଂ ତା ପରବର୍ତ୍ତୀ ସମୟରେ ଇରାନ ଉପରେ ତିନିଟି ଆଣବିକ କେନ୍ଦ୍ର, ତିନିଟି ପରମାଣୁ କେନ୍ଦ୍ର ଉପରେ ସିଧାସଳଖ ଆଟାକ୍ କଲା ଏବଂ ଦାବି କଲା ଆମେରିକା କି ଆମେ ସେଇ ତିନିଟି ପରମାଣୁ କେନ୍ଦ୍ରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଛୁ। ଇରାନ ଏ ଦାବିକୁ ଖଣ୍ଡନ କରୁଛି। ଇରାନ ତରଫରୁ କୁହାଯାଇଛି ଯେ ମାଟି ତଳେ ଯେଉଁ ସବୁ ଆଣବିକ ଅସ୍ତ୍ରାଗାର ଅଛି କିମ୍ବା ଆଣବିକ କେନ୍ଦ୍ର ଅଛି ତାହା ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। କିନ୍ତୁ ଇରାନ ଏ ଆକ୍ରମଣକୁ ସହଜରେ ଗ୍ରହଣ କରିପାରି ନାହିଁ। ଆମେରିକା ଉପରେ ଆକ୍ରମଣ କରିବା ପରିବର୍ତ୍ତେ ଇସ୍ରାଏଲର ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରିଛି ଏବଂ ସେସବୁ ଅଞ୍ଚଳରେ ବଡ଼ ବଡ଼ ଅଟ୍ଟାଳିକା, ବଡ଼ ବଡ଼ କୋଠା ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ତାପରେ ଇସ୍ରାଏଲର ଏଇ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନ ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି। ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବର୍ତ୍ତମାନର ସ୍ଥିତିକୁ ନେଇକି ଅଧିକ ଆଲୋଚନା କରିଛନ୍ତି। ଆଶା କରିଛନ୍ତି କି ଏ ଯୁଦ୍ଧର ଏଇଠି ପରିସମାପ୍ତି ହେଉ। କଥାବାର୍ତ୍ତା ସମୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିବାକୁ ପିଏମ୍ ମୋଦି ଅପିଲ କରିଛନ୍ତି। ବର୍ତ୍ତମାନର ସ୍ଥିତିକୁ ନେଇକି ବି ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁଦ୍ଧ ନୁହେଁ ବରଂ କୂଟନୀତିକ ସ୍ତରରେ କଥା ହୋଇ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ କରିବାକୁ ମୋଦି କହିଛନ୍ତି। ମସୁଦ ପେଜେସ୍କିଆନଙ୍କ ସହ ଇରାନ ରାଷ୍ଟ୍ରପତି ଯିଏ ଅଛନ୍ତି ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି ଫୋନ ଯୋଗେ ଏବଂ ଫୋନରେ କଥା ହୋଇ ଆଶା ରଖିଛନ୍ତି କି ଦୁଇ ଦେଶ ମଧ୍ୟରେ କିପରି ଶାନ୍ତିର ପୁନଃସ୍ଥାପନ ହୋଇପାରିବ ସେ ନେଇ ଆଲୋଚନା ନିହାତି ଭାବରେ ଆବଶ୍ୟକତା ରହିଛି। ଏବଂ ଏଥିରେ ବର୍ତ୍ତମାନର ସ୍ଥିତି ଯେମିତି ଅଛି ପୁରା ବିଶ୍ୱ ଉପରେ ଏହାର ପ୍ରଭାବ ପଡୁଛି। କୂଟନୈତିକ ସ୍ତରରେ କଥାବାର୍ତ୍ତା ହୋଇ ଶାନ୍ତି ପ୍ରତିଷ୍ଠା ପାଇଁ ସମର୍ଥନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଶା ମଧ୍ୟ କରିଛନ୍ତି କି ବର୍ତ୍ତମାନର ସ୍ଥିତିରେ ସୁଧାର ଆସୁ। B-2 bomber ଆମେରିକାର ଅମୋଘ ଅସ୍ତ୍ର। ହଜାର ହଜାର କିଲୋମିଟର ଦୂରରେ ଶତ୍ରୁ ଥିଲେ ବି B-2 bomber ହିଁ ଯଥେଷ୍ଟ। ଏହା ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋମାବର୍ଷୀ ବିମାନ, ଯାହାକି ରାଡାରରେ ଧରା ପଡ଼େ ନାହିଁ। ଇନ୍ଧନ ଭରିବାକୁ ତଳକୁ ବି ଓହ୍ଲାଇବାକୁ ପଡ଼େନି। ତେଣୁ ଶତ୍ରୁପକ୍ଷ B-2 ବମ୍ବରର କିଛି କରିପାରେନି। ଆଉ ଏବେ ଇରାନରେ ପ୍ରଳୟ ରଚିଛି ଆମେରିକାର ଏଇ B-2 bomber.
B-2 Spirit bomber ଇରାନକୁ ଥରାଇ ଦେଇଛି ଆମେରିକାର ଏହି ବିମାନ। ପ୍ରଶାନ୍ତ ମହାସାଗରର ଗୁଆମ ଦ୍ୱୀପରେ ଯେତେବେଳେ ଆମେରିକାର ଏହି ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତ ହେଉଥିଲା, ସେତେବେଳେ ଆଶଙ୍କା କରାଯାଉଥିଲା ଯେ ଇରାନ ଉପରେ କିଛି ଗୋଟେ ବଡ଼ ହେବ, ଆଉ ତାହା ହିଁ ହୋଇଛି। ଗୁଆମ ଦ୍ୱୀପରୁ ନନଷ୍ଟପ୍ 37 ଘଣ୍ଟା ଯାତ୍ରା କରିଥିଲା B-2 bomber. ଆଉ ମଝି ଆକାଶରେ ଏହା ମଧ୍ୟରେ ଇନ୍ଧନ ଭରାଯାଇଥିଲା। ଆଉ ଇରାନ ସୀମା ପାଖାପାଖି ଆସିବା ପରେ B-2 bomber ଆରମ୍ଭ କରିଥିଲା ଆକ୍ସନ। ହେଲେ କ'ଣ ଏହି B-2 spirit bomber? ଏହା ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋମାବର୍ଷୀ ବିମାନ। ଥରକେ 11,112 କିଲୋମିଟର ଯାଏଁ ଉଡ଼ିପାରେ ଏବଂ ସହଜରେ ରାଡରରେ ଧରାପଡ଼େ ନାହିଁ। ଏହାର ଯୁଦ୍ଧାସ୍ତ୍ର କ୍ଷମତା 18,000 କିଲୋଗ୍ରାମ ଏବଂ ପାରମ୍ପରିକ ଆଣବିକ ଅସ୍ତ୍ର ବହନ କରିପାରେ। B-2 spirit bomber ଇନ୍ଧନ ଭରିବାକୁ ତଳକୁ ଓହ୍ଲାଏନି। ଘାତକ GBU-57A ବୋମା ନିକ୍ଷେପ କରିଥାଏ, ଯାହାକି ବମ୍ବର ବଷ୍ଟର ବୋମା।
B-2 bomber ତ ଗୋଟେ ଷ୍ଟିଲ୍ଥ, ଅର୍ଥାତ୍ ରାଡାରରେ ଧରା ପଡ଼େ ନାହିଁ। ତେଣୁ ସିଏ ସେତିକି ହିଁ ଶକ୍ତିଶାଳୀ ଏବଂ କ୍ଷମତାସୀନ ଯେ କେହି ତାକୁ ଜାଣିପାରନ୍ତି ନାହିଁ ଯେ ସେ ଉଡ଼ାଣ ଭରିବ ବୋଲି। କିନ୍ତୁ ସେ ଯୋଉ ରାସ୍ତା କହିପାରିବା ଯେ ଅଧା ପୃଥିବୀ ସେ ବୁଲି ଆସିଛି ଇରାନ ଉପରେ ଆକ୍ରମଣ କରିବା ପାଇଁ, ଏତେ ଦୂର ରାସ୍ତା ସେମାନେ ତୟ କରିକି B-2 bomber ଆସିଲା, ଇରାନରେ ଆକ୍ରମଣ କଲା ଏବଂ ସେ ବୋମା ଗୁଡ଼ିକୁ ତଳେ ପକାଇଥିଲା। ଆଉ ଯେମିତି ମୁଁ ଆରମ୍ଭରୁ କହିଛି ଯେ ଇଏ ରାଡାରରେ ଧରା ପଡ଼େ ନାହିଁ, ତେଣୁ ଇଏ ଯେତେବେଳେ ଇରାନ ଆକାଶରେ ପହଞ୍ଚିଲା, ରାଡାର ତାକୁ ଧରି ପାରିଲା ନାହିଁ, ଇରାନକୁ ଚକମା ଦେଲା ଆଉ ସେ ଯୋଉ B-2 ବମ୍ବରରୁ ତଳକୁ ପଲା ହେଉଛି ବଷ୍ଟର ଗୁଡ଼ିକ।
ଆଫଗାନିସ୍ତାନ, ଲିବିଆ ପରେ ଆମେରିକା ଏବେ ଇରାନରେ ବ୍ୟବହାର କରିଛି B-2 spirit bomber. ଦୂରରୁ ବାଦୁଡ଼ି ଭଳି ଦେଖାଯାଏ ଏହି ଘାତକ ଅସ୍ତ୍ର। ପୃଥିବୀରେ ଯେକୌଣସି ସ୍ଥାନରେ କରିପାରେ ଆକ୍ରମଣ। ଗୋଟିଏ B-2 ବମ୍ବରର ଦାମ ହେଉଛି 2.1 ବିଲିୟନ ଡଲାର। B-2 ବମ୍ବରକୁ ଉଡ଼ାଇଥାନ୍ତି 2 ଜଣ ପାଇଲଟ।
ତାର ଆକାର ଦେଖିଲେ, ତାର ବିଶାଳ ଦେଖିଲେ, ଆଉ ଦେଖୁଛନ୍ତି ଇଏ ହେଉଛି ବୋମା, ଯାହାକି ଗୋଟେ ବାଦୁଡ଼ି ସେପ୍ର ମଧ୍ୟ ଦେଖାଯାଇଥାଏ। ଆଉ ଏଇଭଳିଆ ଭାବରେ ହିଁ ସେ ଯୋଉ କ'ଣ କରେ ନା ବୋମା ଗୁଡ଼ିକ ପକେଇଥାଏ, ଯାହାକି ବଙ୍କର ବଷ୍ଟର ବୋଲି ଜଣାଶୁଣା, ଅର୍ଥାତ୍ ମାଟିର ଖୁବ୍ ତଳକୁ ଗାତ କରିକି ଯାଏ ଏବଂ ଗାତ କରିକି ଗଲା ପରେ ଯୋଉ ଜାଗାକୁ ଟାର୍ଗେଟ ସେଟ୍ କରାହୁଏ ସେଇଠି ହିଁ ଯାଇକି ସେ ଫାଟିଥାଏ ବା ଫୁଟିଥାଏ।
B-2 spirit ବମ୍ବରରୁ ଇରାନର 6ଟି ବଙ୍କର ବଷ୍ଟର ବୋମା ମାଡ଼ କରିଛି ଆମେରିକା। ପାଖାପାଖି 300 ଫୁଟ ଗଭୀରକୁ ଭେଦ କରିବାର କ୍ଷମତା ବୋମାର ରହିଛି। Bureau report, news 18 Odia.